ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ବ୍ରଜରାଜନଗର ମାହେଶ୍ଵରୀ ସଭା ପକ୍ଷରୁ ମାହେଶ୍ଵରୀ ଭବନରେ ଶ୍ରାବଣର ଶୁଭ ଅବସରରେ ଭଗବାନ ଶିବଙ୍କର ରୁଦ୍ରାଭିଷେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ କଲିକତାରୁ 5 ଜଣ ପଣ୍ଡିତ ମନ୍ତ୍ରୋଚ୍ଚାରଣ ସହିତ ପୂଜନ ସହିତ ରୁଦ୍ରାଭିଷେକ କାର୍ଯ୍ୟ ସମାପ୍ତ କରାଇଛନ୍ତି। ଏହି ଅବସରରେ ଛତିଶଗଡ଼ରୁ ଆସିଥିବା ଭଜନ ସମ୍ରାଟ ଦୀପକ ଜୟସ୍ୱାଲଙ୍କ ଭଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ଭୋଗ ପ୍ରସାଦର ଆୟୋଜନ ମଧ୍ୟ କରାଯାଇଥିଲା। ମାହେଶ୍ଵରୀ ସଭାର ଅଧ୍ୟକ୍ଷ ଅରୁଣ ମୁନ୍ଦ୍ରା କହିଲେ କି ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ କରାହୋଇ ଆସୁଛି। ଏହି ରୁଦ୍ରାଭିଷେକ କରିବା ପାଇଁ କଲିକତାରୁ ବିଦ୍ୱାନ ପଣ୍ଡିତ ଆସୁଛନ୍ତି ତଥା ଏହି ଅବସରରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଓ ଭୋଗ ପ୍ରସାଦ ମଧ୍ୟ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅରୁଣ ମୁନ୍ଦ୍ରାଙ୍କ ସହିତ ମାହେଶ୍ଵରୀ ସମାଜର ସମସ୍ତ ମହିଳା ତଥା ପୁରୁଷଙ୍କ ସହଯୋଗ ରହିଥିଲା।
भीड़ बनती है तेरे दरबार में बिगड़ी तकदीर।
मैं अकबर मुंद्रा, ब्रजराजनगर माहेश्वरी समाज का अध्यक्ष पद पे हूँ और हर साल हमारे यहाँ रुद्र अभिषेक कराया जाता है, जो हम लोग बाहर से कलकत्ते से पंडित बुलाते हैं, 5 ब्राह्मण आते हैं, विधि विधान से किया जाता है। उसके बाद हम लोग श्रृंगार करवाते हैं भगवान का और तब उसके बाद श्रृंगार के बाद भजन संध्या होती है और प्रसाद का बंटवारा होता है, प्रसाद बांटा जाता है। और इसमें हमारे माहेश्वरी समाज के लेडीज एंड जेंट्स सभी का सहयोग है, प्लस मारवाड़ी समाज का भी बहुत सहयोग है। इस काम को करने में हमको बहुत सहयोग मिलता है।
ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।